ଶ୍ରୀ ଜଗନ୍ନାଥଙ୍କର ଇଏ ପହଣ୍ଡି ବିଜୟ ଆପଣମାନେ ଦେଖୁଛନ୍ତି। ନନ୍ଦିଘୋଷ ରଥରେ ବିରାଜମାନ କଲେଣି ପ୍ରଭୁ। ଇଏ କିଏ ନା ଜୟତୁ ଜଲଧିବାସୀ, ନୀଲ ଶୈଲେନ୍ଦ୍ର ଭାସୀ, ନିଜ ଜନ ରିପୁନାଶୀ, ସତ୍ୟ ବିଶ୍ୱ ପ୍ରକାଶୀ, ବ୍ରଜ ବିପିନ ବିଲାସୀ, ସର୍ବଦା ମନ୍ଦହାସୀ, ନର ନରକ ନିରାଶୀ, ଦିବ୍ୟ ସୌନ୍ଦର୍ଯ୍ୟ ରାଶି। ଏହି ଦିବ୍ୟ ସୌନ୍ଦର୍ଯ୍ୟ ରାଶି ଯାହାଙ୍କୁ କୁହାଗଲା ସୁନ୍ଦରମ ସୁନ୍ଦରାଣାମ, ସେ ସୁନ୍ଦର ଶ୍ରେଷ୍ଠ ଆସୁଛନ୍ତି। ଏହି ଚାରମାଳ ଅତିକ୍ରମ କରି ବର୍ତ୍ତମାନ ପହଞ୍ଚିଲେଣି ରଥ ଉପରେ। ଏ ଚାରମାଳର ଆଜି ଧନ୍ୟ ହେଇଗଲା ଜୀବନ। ମହାପ୍ରଭୁ କ'ଣ କହୁଛନ୍ତି ନା କାଲଂ କାଲଂ ତପାଚାରಂ କୃତ୍ୱା ତାଲ ପୁନଃ ପୁନଃ ଚାରମାଲଂ ରୂପ ଧୃତ୍ୱା ପୁନାତି ତସ୍ୟ ଜୀବନମ। ଏଇ ତାଳ ଗଛର ଜୀବନ ଧନ୍ୟ ହେଇଗଲା। ମହାପ୍ରଭୁ ଆପଣ ପଦପାତ କରିଦେଲେ। କିଏ ଆସୁଛନ୍ତି ନା ଇଏ ଭଗବାନ ରହସ୍ୟମୟ ଦେବତା। ଇଏ ପତିତମାନଙ୍କ ପାଇଁ ବର୍ଦ୍ଧକ, ମୂଢ଼ଙ୍କ ପାଇଁ ଗୂଢ଼ ତତ୍ତ୍ୱ। ମୂଢ଼ାନାଂ ଗୂଢ଼ ତତ୍ତ୍ୱಂ ପତିତ ଜନିମତାಂ ବର୍ଦ୍ଧକಂ ବର୍ଦ୍ଧି ଜାୟା ସାକାରಂ ମାରବିନ୍ଦಂ ଶୀତନଗ ନବସ ସ୍ଥାପଦಂ ପାପ ପଙ୍କ୍ତେ। ମହାପ୍ରଭୁଙ୍କର ଏହି ଦିବ୍ୟ ଲୀଳା ଆପଣ ଦେଖୁଛନ୍ତି, ଟାହିଆ ଦେଖୁଛନ୍ତି। ଏହି ଟାହିଆ ଆଜି ବର୍ଷାପାତ ଏପଟେ ଦେଖାଗଲେଣି। ମହାପ୍ରଭୁ ବଳଦେବ ବଳଭଦ୍ର ବିଶ୍ରାମ ନେଲେଣି। ସେ ଆସୁଛନ୍ତି ସାନ ଭାଇ। ମର୍ଦଳ ଘଣ୍ଟ ମୃଦଙ୍ଗ ଉପାଙ୍ଗ ବେନୁ ବିନାବିରି କାହଲ ଭେରି ତୈଲଙ୍ଗ ବାଦନ ସୁନ୍ଦର ଗାୟନ ମୋହନ ରାଗ ହେ ମାନସ ହାରି ଧୁ ଧୁ ନାଗରା ନୌବତ ସାରା ଧୋ ଧୋ ମେଘା ଘନ ଘନ ମାରା ଢୋଲ ଢକାରା ଟମକ ଟକାରା ଘଣ୍ଟ ଘଣ୍ଟା ଜୟ ଶଙ୍ଖ ଫୁକାରା। ଚମତ୍କାର ପରିବେଶ, ଆନନ୍ଦମୟ ପରିବେଶ। ଘଣ୍ଟ ଘଣ୍ଟାର ତାଳ ତାଳେ ଭଗବାନ ଝୁମି ଉଠୁଛନ୍ତି, ଚାଲିଛନ୍ତି। ମହାପ୍ରଭୁ ବର୍ତ୍ତମାନ ରଥ ଉପରେ ବିରାଜମାନ କଲେଣି। ଟାହିଆ ବର୍ତ୍ତମାନ ବାହାର କରାଯାଉଛି। ମହାପ୍ରଭୁ ସୁନ୍ଦର ଭାବରେ ରଥ ଆରୂଢ଼ ହୋଇସାରିଲେଣି। ଇଏ କିଏ ନା ସକଳ ଜଗତର ସର୍ବଶ୍ରେଷ୍ଠ ଦେବତା ବୋଲି ଆଙ୍କୁ କୁହାଗଲା। ସୁନ୍ଦର ଟାହିଆ ଯାହାକୁ ଦେଖିଦିନେ ଓହୋ ଭକ୍ତ ଭକ୍ତ ଅଗଣିତ ଭକ୍ତ। ପ୍ରଭୁଙ୍କର କି କୃପା! କାଲି ଜଳାନ୍ନବ ହୋଇଥିଲା, ଆଜି ଜନାନ୍ନବ। ଓହୋ ପ୍ରଭୁ, ଆପଣ କୃପା କରିଛନ୍ତି। ତେଣୁ କୃପାମୟ, ହେ କୃପାମୟ, ଆପଣଙ୍କ ଠାରେ କେବଳ ପ୍ରାଣ ନିବେଦିତ କରୁଛୁ। ଆହା ଦେଖନ୍ତୁ, ସୁନ୍ଦର ଭାବରେ ଭଗବାନ ବର୍ତ୍ତମାନ ରଥାରୂଢ଼ ହେବା ଉପରେ। କିଛି ସମୟ ପୂର୍ବରୁ ଥିଲା ଟାହିଆ, ସେ ଟାହିଆ ବର୍ତ୍ତମାନ ନାହାନ୍ତି, କିନ୍ତୁ ସୁନ୍ଦର ଟାହିଆ କେତେ ସୁନ୍ଦର ଦିଶୁଥିଲେ। କହୁଛନ୍ତି ଭକ୍ତମାନେ ନା ମାଥେ ପର ମୁକୁଟ ଦେଖି, ଚନ୍ଦ୍ରିକା ଚଟକ ଦେଖି, ରୂପ ରସ ପିଜିଏ, ଲୋଚନ ବିଶାଲ ଦେଖି, ଗଲେ ଗୁଞ୍ଜମାଲ ଦେଖି, ଚିତ୍ତ ଚୁପ କିଜିଏ। ସତରେ ମନ ହୃଦୟ ସବୁ ସ୍ଥିର ହୋଇଯାଇଥିଲେ। ଓହୋ, ଭକ୍ତମାନେ ଅନାଇ ରହିଛନ୍ତି, ଦେଖୁଛନ୍ତି କେବଳ ମହାପ୍ରଭୁଙ୍କର ସେଇ ଗୋଲାକାର ନେତ୍ର ଦେଖିବା ପାଇଁ ଅପେକ୍ଷମାଣ ଅବସ୍ଥାରେ ଅଛନ୍ତି। ଅସଂଖ୍ୟ ଭକ୍ତ, ଅସଂଖ୍ୟ ଭକ୍ତ। ଦେଖନ୍ତୁ ଆପଣମାନେ ମଧ୍ୟ କିଏ କାଠରେ ଦେଖୁଛି, କିଏ କାଚରେ ଦେଖୁଛି, କିନ୍ତୁ ଦେଖୁଛନ୍ତି ପ୍ରଭୁଙ୍କୁ, ସର୍ବତ୍ର ଦେଖୁଛନ୍ତି। ଆହା, ବଡ଼ଦେବ ବଡ଼ ଠାକୁର କହିଲେ, ଭାଇ ଆସିଗଲୁଣି, ବସିଯା ବସିଯା ବସିଯା, ରଥରେ ଯିବା। ସମଗ୍ର ଭାରତ ବର୍ଷରୁ, ସମଗ୍ର ବିଶ୍ୱରୁ ଆସିଥିବା ଭକ୍ତମାନେ ଅପେକ୍ଷା କରିଛନ୍ତି ବର୍ଷାରେ। ତେଣୁ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେଲେ ବର୍ତ୍ତମାନ ଅପୂର୍ଣ୍ଣ ରଥ ପୂର୍ଣ୍ଣ ହେବାକୁ ଯାଉଛନ୍ତି। ମହା ଇଏ କିଏ ନା ଇଏ ମହାଦେବ ସାକ୍ଷାତ ବିଷ୍ଣୁ ରୂପରେ। ଶୁକ୍ଲାମ୍ବର ଧରମ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ। ଇଏ ଶୁକ୍ଳବର୍ଣ୍ଣ ବିଷ୍ଣୁ ମହାପ୍ରଭୁ ଜଗନ୍ନାଥ ବର୍ତ୍ତମାନ ରଥାରୂଢ଼ ହେବା ଉପରେ କ'ଣ କହିଲେ ନା ପ୍ରଭୁ ଗତିସ୍ତେ ମତିସ୍ତେ ଜଗନ୍ମଙ୍ଗଳାୟ, କୃତିସ୍ତେ ବୃତ୍ତିସ୍ତେ ଭବେନ ସୁଖାୟ, କ୍ରମସ୍ତେ ଶ୍ରମସ୍ତେ ରମା ବିଭ୍ରମାୟ, କ୍ଲମସ୍ତେ ଶ୍ରମସ୍ତେ ସ୍ୱଭକ୍ତେ ହିତାୟ। ଭକ୍ତମାନଙ୍କର ହିତ କରିବା ପାଇଁ, ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ଅପୂର୍ବ ରୂପରେ ଭଗବାନ ରଥାରୂଢ଼ ହେଉଛନ୍ତି। ଓହୋ, ଭକ୍ତଙ୍କୁ ଦେଖନ୍ତୁ, ଶ୍ରଦ୍ଧାଳୁ ମାନଙ୍କୁ ଦେଖନ୍ତୁ। ଏହି ଶ୍ରଦ୍ଧା କ୍ଷେତ୍ରରେ ଶରଧା ବାଲିରେ ବର୍ତ୍ତମାନ ଭକ୍ତମାନଙ୍କର ଗହଳି ଦେଖି ମନେ ହୁଏ ସତରେ ଇଏ ବ୍ରଜଭୂମି କି? ମହାପ୍ରଭୁ ଆପଣଙ୍କର ଏହି ବ୍ରଜଭୂମି, ଇଏ ବୃନ୍ଦାବନ ନା ବୃନ୍ଦାବନ ବୋଲି କୁହାଯାଇଛି। କିତନେ କିତନେ ଶ୍ୟାମ କୃପାଲୁ ହମାରେ ଅଦ୍ଭୁତ ଶକ୍ତି ଶୁଭଗ ଲୀଲା, भाग्यवान हम सभी नयन से ଜଗତପତି କି ଲୀଳା। ପ୍ରକୃତରେ ଆମେ ଭାଗ୍ୟବାନ, ପ୍ରକୃତି ଭକ୍ତମାନ ଭାଗ୍ୟବାନ। ପ୍ରଥମେ ଏହି ପୁରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଆହା ହା ହା ହା, ପ୍ରଭୁଙ୍କର ଏହି କ୍ଷେତ୍ରରେ ଦେଖନ୍ତୁ, ଜାତି ଧର୍ମ ସମ୍ପ୍ରଦାୟ ନାହିଁ। ଏ ବର୍ଷାରେ ମଧ୍ୟ ଟିକେ ପାଣି ତୋରାଣୀ, ଟଙ୍କ ତୋରାଣୀ କି ପ୍ରଭୁ ସବୁ ପ୍ରସାଦ ମହାପ୍ରସାଦ। ଏଠି ପାଟ ଡୋରି ବନ୍ଧା ଯାଇଛି, ମହାପ୍ରଭୁଙ୍କୁ ବାନ୍ଧିକିରି ଅଣାଯାଉଛି। କାହିଁକି ନା ବଡ଼ ଚୋର ସିଏ। ଚତୁର ଚୋରମଣି ଚାତରପଣ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି। ଚେଳ ଚୋର ବୋଲିଣ ଚିତ୍ତ ଚୋର ପ୍ରମାଣ, ଚାରୁ ଡୋରରେ ଚଲାବନ୍ତି ହେ ନୀଳାଦ୍ରିଶ। ଆପଣଙ୍କୁ ଆଜି ଦଣ୍ଡ ଦିଆଯାଉଛି ମହାପ୍ରଭୁ, କାରଣ ଆପଣ ଚୋରି କରୁଛନ୍ତି। କ'ଣ ନା ହୃଦୟ ଚୋରି କରିଦିଅନ୍ତି। ଆଉ କ'ଣ କରନ୍ତି ନା ଜୀବନର ସମସ୍ତ କଷ୍ଟକୁ ଆପଣ ଚୋରି କରନ୍ତି ବୋଲି। ବ୍ରଜେ ବସନ୍ତମ ନବନୀତ ଚୌରମ ଗୋପାଙ୍ଗନାନାମ ଚଦୁକୂଲ ଚୌରମ ଅନେକ ଜନ୍ମାର୍ଜିତ ପାପ ଚୌରମ। ଆପଣ ସମସ୍ତଙ୍କର ହୃଦୟରୁ, ଜୀବନରୁ କଷ୍ଟ କ୍ଲେଶ ସବୁ ଚୋରି କରିଦିଅନ୍ତି। ଦେଖନ୍ତୁ ମା ଦେଖାଗଲେଣି, ମା ଜଗତଜନନୀ, ଯାହାଙ୍କର କୃପାରେ ସମଗ୍ର ସଂସାର ଶାନ୍ତି ପାଏ। ମା ସନ୍ତାନମାନଙ୍କୁ ଆନନ୍ଦ ଦେବା ପାଇଁ ଆସନ୍ତି। ଏଠାରେ ଭାଇ ଭଉଣୀ ଆସନ୍ତି। କାହିଁକି ଭାତୃଭାବର ପରିପ୍ରସାର କରାଯାଉଛି କହିଲେ, ଏଇ ଯୋଉ ଭଗବାନଙ୍କୁ ବନ୍ଧା ଯାଇଛି ବୋଲି କୁହାଯାଇଥିଲା, ସେ ବନ୍ଧା କାହିଁକି ଯାଉଛି ପ୍ରଭୁଙ୍କୁ ନା ଭଗବାନଙ୍କୁ ବାନ୍ଧିବାର ଉଦ୍ଦେଶ୍ୟ କେହି କେହି କହନ୍ତି ଇଏ ଗୋପାଙ୍ଗନାମାନଙ୍କୁ ହଇରାଣ ହରକତ କରିଥିଲେ, ତେଣୁ ଦୈତାପତି ସେବକମାନେ ଗୋପାଙ୍ଗନା ବର୍ତ୍ତମାନ ଭାବରେ ଦୈତାପତି ଭାବରେ ଏଠାରେ ରହିଛନ୍ତି, ତାଙ୍କୁ ଦଣ୍ଡ ଦେଉଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି, ଦିନେ ବାନ୍ଧିବାକୁ ଚେଷ୍ଟା କରିଥିଲା ଦୁର୍ଯ୍ୟୋଧନ। କ'ଣ କହିଲେ ସିଏ ନା କହିଲେ, ଆରେ ତୁ ମୋତେ ବାନ୍ଧିବାକୁ ଆସିଛୁ, ବାନ୍ଧ ବାନ୍ଧ ବାନ୍ଧ, କେଡ଼େ ବଡ଼ ରସି ଆଣିଛୁ। ଭଗବାନ ହୁଙ୍କାର କଲେ, କହିଲେ କ'ଣ ନା ଡଗମଗ ଡଗମଗ ଦିଗ୍ଗଜ ଡୋଲେ, ଭଗବାନ କୁପିତ ହୋକର ବୋଲେ, ଜଞ୍ଜିର ବଢ଼ାକର ସାଧ ମୁଝେ, ହଁ ହଁ ଦୁର୍ଯ୍ୟୋଧନ ବାନ୍ଧ ମୁଝେ। ଭଗବାନ କହୁଛନ୍ତି ମୋର ବିଶ୍ୱରୂପ ଟିକେ ଦେଖେ, ଦେଖିଲେ ତୁ ବାନ୍ଧିବୁ କ'ଣ ଚିନ୍ତା କରେ। ଦେଖନ୍ତୁ ଏପଟେ ବାଜୁଛି ଘଣ୍ଟ, ଘଣ୍ଟ ମର୍ଦଳର ଧ୍ୱନି ପ୍ରକମ୍ପିତ କରୁଛି ଏହି ଅଞ୍ଚଳକୁ। କହୁଥିଲୁ ଯେ ଭଗବାନ କହିଲେ ବାନ୍ଧିବାର ଚେଷ୍ଟା କରୁଛୁ ନା, ମୋର ସ୍ୱରୂପକୁ ଦେଖେ ତାପରେ ବାନ୍ଧିବୁ। ୟ ଦେଖ ଗଗନ ମୁଝମେ ଲୟ ହେ, ୟ ଦେଖ ପବନ ମୁଝମେ ଲୟ ହେ, ମୁଝମେ ବିଲିନ ଝଙ୍କାର ସକଲ, ମୁଝମେ ଲୟ ହେ ସଂସାର ସକଲ, ଅମରତ୍ୱ ଫୁଲତା ହେ ମୁଝମେ ସଂହାର ଝୁଲତା ହେ ମୁଝମେ, ଉଦୟାଚଲ मेरा दीप्त भाल, भूमंडल वक्षस्थल विशाल, भुज परिधि वन को घेरे हैं, मैं नाक मेरू पग मेरे हैं, दीपते हैं जो ग्रह नक्षत्र निगर, सब हैं मेरे मुख के अंदर। ଆଚ୍ଛା ମତେ ବାନ୍ଧିବୁ ତ, ବାନ୍ଧ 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 ବାନ୍ଧ। ତେଣୁ କ'ଣ କହୁଛନ୍ତି ନା କିପରି ଦଉଡ଼ି ଆଣିଛୁ, କେଡ଼େ ଦଉଡ଼ି ଆଣିଛୁ, ଦଉଡ଼ି ତ ପଛେ ଆଣିବୁ, ଟିକେ ଆଖି ଅଛି ପରା ଦେଖେ। ଦୃଗ ହୋ ତ ଦୃଶ୍ୟ ଅକାଣ୍ଡ ଦେଖ, ମୁଝମେ ସାରା ବ୍ରହ୍ମାଣ୍ଡ ଦେଖ, ଚର ଅଚର ଜୀବ ଜଗ କ୍ଷର ଅକ୍ଷର ନଶ୍ୱର ମନୁଷ୍ୟ ସୁର ଜାତି ଅମର, ଶତକୋଟି ସୂର୍ଯ୍ୟ ଶତକୋଟି ଚନ୍ଦ୍ର, ଶତକୋଟି ସରିତ ସରସିନ୍ଧୁ ମନ୍ଦ୍ର, ଶତକୋଟି ବିଷ୍ଣୁ ବ୍ରହ୍ମା ମହେଶ, ଶତକୋଟି ଜିଷ୍ଣୁ ଜଳପତି ଧନେଶ, ଶତକୋଟି ରୁଦ୍ର ଶତକୋଟି କାଲ, ଶତକୋଟି ଦଣ୍ଡ ଧର ଲୋକପାଲ, ଜଞ୍ଜିର ବଢ଼ାକର ସାଧୁ ମୁଝେ, ହଁ ହଁ ଦୁର୍ଯ୍ୟୋଧନ ବାନ୍ଧ ମୁଝେ। କହୁଛନ୍ତି ଏହିପରି ସ୍ୱରୂପକୁ ତୁ ବାନ୍ଧିବାକୁ ଆସିଛୁ ନା, ବାନ୍ଧ ବାନ୍ଧ ବାନ୍ଧ। କ'ଣ ଆଉ କହୁଛନ୍ତି ନା भूलोक अतल पाताल देख, गत और अनागत काल देख, यह देख जगत का आदि सृजन, यह देख महाभारत कारण, मृतकों से पटी हुई भू है, पहचान कहाँ इसमें तू है। ତୁ କୋଉଠେ ଅଛି ରେ, ମରି ପଡ଼ିଛୁ କୋଉଠେ, ଦେଖେ ମହାଭାରତର ଏଇ ରଣ। କହିଲେ अरे बांधने मुझे तो आया है, जंजीर बड़ी क्या लाया है, यदि मुझे बांधना चाहे मन, पहले तो बांध अनंत गगन, छूने को साध न सकता है मुझे तब तू बांध सकता है। ଆହା, ମହାପ୍ରଭୁଙ୍କର ଏହି ଦିବ୍ୟ ଲୀଳା ଆପଣମାନେ ସନ୍ଦର୍ଶନ କରୁଛନ୍ତି। ସୁନ୍ଦର ରୂପ ମହାପ୍ରଭୁ ଆଉ କିଛି ସମୟ ପରେ ସମଗ୍ର ସଂସାରକୁ ଦେଖାଇଦେବେ। ମହାପ୍ରଭୁ ନିଜର ସୁନ୍ଦର ଶ୍ରୀମୁଖ ଦର୍ଶନ କରାଇବେ। ମହାପ୍ରଭୁଙ୍କର ଏହି ଦିବ୍ୟ ଲୀଳାର ସନ୍ଦର୍ଶନ କରାଇବେ। କାହିଁକି ମହାପ୍ରଭୁ କହୁଛନ୍ତି ଯେ ଅଭିମାନରେ କିଏ କିଛି ମାଗୁନାହିଁ। କହୁଛନ୍ତି ଭକ୍ତମାନେ, ଅଭିମାନରେ କହେ କିଛି ମାଗୁନାହିଁ, ଅଭିମାନ ତୀବ୍ର ହେଲେ କାଳ ସର୍ପ ଆପଣ ବୋଲି କହି ସେ ମହାପ୍ରଭୁ ଗାଳି ଦିଏ। ପୃଥିବୀର ଯେଉଁ କୋଣରେ ଥିଲେ ବି ସେ କହେ କ୍ଷେତ୍ରଜୀବୀ ମୁଁ କ୍ଷେତ୍ରଜୀବୀ। ବର୍ତ୍ତମାନ କ୍ଷେତ୍ରକୁ ଆସିଛନ୍ତି ଭକ୍ତମାନେ ଏବଂ ଦର୍ଶନ କରୁଛନ୍ତି। ଆପଣ ମଧ୍ୟ ଯେଉଁ କ୍ଷେତ୍ରରେ ରହିଛନ୍ତି ଏହି ଟିଭି ଜରିଆରେ ଆପଣ ଦର୍ଶନ କରନ୍ତୁ, ଦର୍ଶନ କରନ୍ତୁ।
ମିଛେ ସିନା ମଲି ଡାକି ଡାକି ହେ ଚକାଖି, ମିଛେ ସିନା ମଲି ଡାକି ଡାକି ହେ ଚକାଖି, ଶୁଣିବାକୁ ଦୁଃଖ ମୋର କାନ ତ କଲ ପଥର, ଶକତି ନାହିଁ ତୁମର ତାରିବାକୁ ଦୁଃଖୀ ହେ ଚକାଖି, ମିଛେ ସିନା ମଲି ଡାକି ଡାକି ହେ ଚକାଖି।
ବିଶ୍ୱମ୍ବର ଜଗନ୍ନାଥ କେ ଚଲାଇତେ ପାରେ, আপনে ଇଚ୍ଛାଏ ଚଲେ କରିତେ ବିହାରେ। ଦୀର୍ଘ ସମୟ ଧରି ଆମେ ଦେଖୁଥିଲେ, ଏବେ ମଧ୍ୟ ସେଇ ଲୀଳା ଦେଖୁଛେ, ମହାପ୍ରଭୁଙ୍କର ପହଣ୍ଡି ବିଜୟ ଲୀଳା, ପରମାତ୍ମାଙ୍କର ଏଇ ଦିବ୍ୟ ପହଣ୍ଡି ଦର୍ଶନ ଲୀଳା ମହାପ୍ରଭୁଙ୍କର ଶ୍ରୀମୁଖକୁ ଦେଖୁଥିଲେ। ଆଉ ଏବେ ଯାହା ଦେଖୁଛନ୍ତି, ଯାହା କେବେ ନ ଦେଖନ୍ତି ତାହା ଏବେ ହିଁ ଦେଖନ୍ତୁ। କଣ ସେ ଦୃଶ୍ୟ ନା, ଆମେ ଯେବେ ଯାଏ ମହାପ୍ରଭୁଙ୍କ ନିକଟରୁ ତାଙ୍କର ନେତ୍ରକୁ ଦେଖେ, ତାଙ୍କର ଓଷ୍ଠକୁ ଦେଖେ, ତାଙ୍କର ମୌଳି ଦେଶକୁ ଦେଖେ, କିନ୍ତୁ ପୃଷ୍ଠ ଦେଶକୁ କେହି କେବେ ଦେଖନ୍ତି ନାହିଁ। ରତ୍ନ ସିଂହାସନରେ ଚକା ବୈଠିରେ ବିଜେ ହେଇଥିବା ପରମାତ୍ମା ସ୍ୱାମୀ ଜଗନ୍ନାଥ ମହାପ୍ରଭୁ, ତାଙ୍କର କେବଳ ପୃଷ୍ଠ ଦେଶକୁ ଦେଖିବାର ସୁଯୋଗ କେବେ ସହଜରେ ହୁଏ ନାହିଁ। ସମସ୍ତେ ଆଗ ପଟକୁ ଦେଖିଥାନ୍ତି, କିନ୍ତୁ ପଛ ପଟକୁ ଦେଖିବା ପାଇଁ ଶରଧା ବାଲିରେ ରୁଣ୍ଡ ହେଇଥିବା ଅନେକ ଭକ୍ତ ଆଜି ସେଇ ଦୃଶ୍ୟକୁ ଦର୍ଶନ କରୁଛନ୍ତି। କଣ ସେ ଦୃଶ୍ୟ ନା, ପରମାତ୍ମା ହେଉଛନ୍ତି ପତିତ ପାବନ, ସର୍ବେଷାଂ ପାବନଂ ମହତ୍। ଯେତେ ଅବତାର ହେଇଛି ପରମାତ୍ମାଙ୍କର, ଭଗବାନଙ୍କର, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ରାମ, ପରଶୁରାମ, ଏ ଯେତେ ଯେତେ ଅବତାର ହେଇଛି, ମତ୍ସ୍ୟ ଅବତାର ହେଉଛନ୍ତି ବେଦ ପାବନ, କୂର୍ମ ଅବତାର ନିଧି ପାବନ, ନରସିଂହ ଅବତାର ଭକ୍ତ ପାବନ, ବାମନ ଅବତାର ଦୈତ୍ୟ ପାବନ, ପରଶୁରାମ ଅବତାରରେ ତାପ ପାବନ, ଆଉ ଶ୍ରୀରାମ ଅବତାର ହେଉଛନ୍ତି ପତିତ ପାବନ ସୀତାରାମ। ମାନେ ଶ୍ରୀରାମ ଅବତାରରେ ଭଗବାନ ଅହଲ୍ୟା, ଜଟାୟୁ, ଶବରୀ, କୈବର୍ତ୍ତ, ରୁକ୍ଷ, ରାକ୍ଷସ, ବିଭୀଷଣ, ସୁଗ୍ରୀବ ଇତ୍ୟାଦି ଅନେକ ପତିତମାନଙ୍କୁ ତାରଣ କରିଛନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁ କଳିଯୁଗର ଜୀବନ୍ତ ଦେବତା, ଯେ ଏ ଜନ୍ମରେ ପ୍ରତ୍ୟେକ ଦିନ ଭକ୍ତମାନଙ୍କର କଲ୍ୟାଣ କରୁଥିବା ସ୍ଥଳେ ଯେଉଁମାନେ ମନ୍ଦିରକୁ ଯାଇପାରନ୍ତି ନାହିଁ ସେଇମାନଙ୍କୁ ଉଦ୍ଧାର କରିବା ପାଇଁ, ସେଇମାନଙ୍କୁ ତାରଣ କରିବା ପାଇଁ, ସେଇମାନଙ୍କର ନିସ୍ତାରଣ ପାଇଁ ବିସ୍ତାର କରିଛନ୍ତି ଯିଏ ବିପୁଳ ଭୁଜ, ସେଇ ମଣିମାଙ୍କର ଯାତ୍ରା ହେଉଛି ପତିତ ପାବନ ଯାତ୍ରା। ଏ ଘୋଷ ଯାତ୍ରାର ଅନ୍ୟ ଏକ ନାଁ ହେଉଛନ୍ତି ପତିତ ପାବନ ଯାତ୍ରା। ଏ ପତିତ ମାନଙ୍କୁ ତାରିବା ପାଇଁ ପତିତ ପାବନ ପତାକା ଉଡ଼େଇଛନ୍ତି। ଏବଂ ବର୍ଷକରେ ଯୋଉ ନବଦିନାତ୍ମକ ଯାତ୍ରା, ଯାତାୟତ ଦ୍ୱୟର ମଧ୍ୟ ସପ୍ତାହେ ମଣ୍ଡପେ ସ୍ଥିତ, ଦିନେ ଆସିଥିଲେ ଆଜି ଦିନେ ଯାଉଛନ୍ତି, ମଝିରେ 7 ଦିନ ରହିଥିଲେ। ଏ ପତିତ ପାବନ ଯାତ୍ରାରେ ପତିତ ଉଦାହରଣ ଲୀଳା ପରମାତ୍ମା କରୁଛନ୍ତି। ଆଉ ସବୁଠୁ ବଡ଼ କଥା, ଏଇ ଯୋଉ ତିନୋଟି ରଥ, ଯେଉଁ ରଥଯାତ୍ରାର ମୂଳ ବୈଭବ ବା ମୂଳ ହେତୁ ବା ଯାହାର ମୁଖ୍ୟ ଆକର୍ଷଣ, ଏ ରଥର ସବୁ ରଥରେ ଗୋଟିଏ ରକମର କନା ଅଛି, ସେ କନା ହେଉଛି ନାଲି। ବଳଭଦ୍ରଙ୍କର, ଜଗନ୍ନାଥଙ୍କର, ସୁଭଦ୍ରାଙ୍କର ଏ ପ୍ରତି ରଥର ଆବରଣ ହେଉଛି ନାଲି। ତତ୍ପରେ ପ୍ରଭୁଙ୍କର ଯେମିତିକା ସବୁ ଆବରଣ ବସ୍ତ୍ର ପ୍ରିୟ, ସେଇ ଅନୁସାରେ ସେଥିରେ ମଧ୍ୟ ସଂଯୋଜିତ କରାଯାଇଛନ୍ତି। ବଳଭଦ୍ରଙ୍କର ନାଲି ସହିତ ନୀଳ, ଜଗନ୍ନାଥଙ୍କର ନାଲି ସହିତ ହଳଦୀ ଏବଂ ମା ସୁଭଦ୍ରିକାଙ୍କର ନାଲି ସହିତ କଳା। ଆଉ ଏଠି ଭକ୍ତମାନେ ୟାଙ୍କ ପାଇଁ କିଛି ବାରଣ ନାହିଁ, ପ୍ରଭୁଙ୍କ ପାଇଁ ସବୁ ଅଛି। ଏମାନେ କିଏ କେତେ ସ୍ଥାନରୁ, କେତେ ଗ୍ରାମ, କେତେ ଦେଶ, କେତେ ରାଜ୍ୟ, କେତେ ଜିଲ୍ଲା, କେତେ ବ୍ଲକ, କେତେ ସ୍ଥାନରୁ, କେତେ ପରିବାର ଭିତରୁ ଆସିଥିବା ଭକ୍ତମାନେ ଯିଏ ଯେତେ ରଙ୍ଗରେ, ରୂପରେ, ବେଶରେ, ଭାବରେ, ଭକ୍ତିରେ ଯିଏ ଯେମିତିକା ଆସୁଛନ୍ତି ଆସନ୍ତୁ, ୟାଙ୍କ ପାଇଁ କିଛି କଟକଣା ନାହିଁ। କେବଳ ଭକ୍ତି ହେଉଛି ଏଠି କେବଳ ଟିକିଏ ମାତ୍ର ଆଧାର। ତେଣୁ ଯିଏ ଭକ୍ତର ଭକ୍ତି ଟିକକ ଗ୍ରହଣ କରନ୍ତି, ସେ ଦେଖନ୍ତିନି ଭକ୍ତ କେମିତିକା ପୋଷାକ ପିନ୍ଧିଛି, କୋଉଠୁ ଆସିଛି, କ'ଣ ଜାତି, ତାର ଧନ ଅଛି ନା ନାହିଁ, ଜ୍ଞାନ ଅଛି ନା ନାହିଁ। ଧନ, ଜାତି, ଜ୍ଞାତି, ବନ୍ଧୁ, କୁଟୁମ୍ବ ଏଗୁଡ଼ାକ ଆବଶ୍ୟକ ନଥାଏ। ପରମାତ୍ମା ସେଇଥିପାଇଁ କୁହାଯାଇଛି ନ ଭାବ ବିଦ୍ୟତେ କାଷ୍ଠ, ଭାବ କେବଳ ହଉଛି ପ୍ରଧାନ। ଭାବେ ନ ତସ୍ମାତ୍ ତସ୍ମାତ୍ ଭାବ ହିଁ କାରଣମ। ତେଣୁ ଭାବ ହଉଛି ମୂଳ। ଯୋଉ କଥା ହିନ୍ଦୀରେ କୁହାଯାଇଛି ଭାବ ସେ ଭାବ ପ୍ରଧାନ, ବ୍ୟର୍ଥ ଯୋ ଅଭାବ କି ଚିନ୍ତା। ଆଉ ଯେତେବେଳେ ସେ ଭାବ ଟିକାକ ଆସିଯାଏ, ଭକ୍ତ ତାର ଆଉ କିଛି ଦରକାର ପଡ଼େ ନାହିଁ। ଚୈତନ୍ୟ କହୁଥିଲେ ନ ବହି ପ୍ରାର୍ଥ୍ୟମ ଯାଚ୍ୟଂ, ମୋର କିଛି ଧନ ଦରକାର ନାହିଁ, ମୋର ମାଣିକ୍ୟ ଦରକାର ନାହିଁ, ମୋର କାମିନୀ ଦରକାର ନାହିଁ, କୂଳବଧୂ ଦରକାର ନାହିଁ, ବରବଧୂ ଦରକାର ନାହିଁ। ସଦା କାଳେ କାଳେ ପ୍ରମଥ ପତିନା ଗୀତ ଚରିତ ମଣିମା, ତୁମରି କଥା ମୁଁ ଟିକେ କହୁଥିବି, ତୁମରି ଗୀତକୁ ଟିକେ ଶୁଣୁଥିବି, ତୁମ ରୂପକୁ, ତୁମ ଚକା ନୟନକୁ ମୋ ଚର୍ମ ନୟନରେ ମିଶଉଥିବି, ଆଉ ତୁମ୍ଭ ଲୀଳାଗାନ କରୁ ଥାଉ ଏ ରସନା, ତୁମ୍ଭ ପଦେ ବହି ଯାଉ ସକଳ ବାସନା ଯେ। ଏବେ ତିନି ରଥରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କଲେଣି। ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ଘୋଷ ଘଣ୍ଟୁଆ ମାନେ ମନ୍ଦିର ଭିତରକୁ ଯାଉଛନ୍ତି। କଣ ପାଇଁ ନା ମଦନ ମୋହନ ବିଜୟ ହେବେ, ରାମକୃଷ୍ଣ ବିଜୟ ହେବେ, ଏସବୁ ନୀତି ଅଛି। ଏଗୁଡ଼ାକ ନୀତି ନ ସରିଲା ପର୍ଯ୍ୟନ୍ତ ଗଜପତିଙ୍କର ନିକଟକୁ ଖବର ଯାଇପାରିବନି। ତେଣୁ ରାମକୃଷ୍ଣ ବିଜୟ, ମଦନ ମୋହନ ବିଜୟ, ରଥ ବିଜୟ ହେଇ ଆସି ରଥରେ ବସିବା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେବ। ଶରଧା ବାଲିକି ଚାହାରେ ସଜନୀ, ଶରଧା ବାଲିକି ଚାହା। ନା ଶରଧା ବାଲିକି ଚାହିଁଲେ କଣ ହବ? ନା ଶରଧା ବାଲିକି ଚାହିଁଲେ ଏଇ କଥା ଦେଖାଯିବ, ତିନି ରଥ କେଡ଼େ ସୁନ୍ଦର ଦିଶୁଛି, ଦିଶୁଛି ସୁନ୍ଦର। ଆହା, ପ୍ରଭୁ ଯେମିତିକା ସୁନ୍ଦର, ତାଙ୍କ ରଥ ସେମିତିକା ସୁନ୍ଦର। ସବୁ ସୁନ୍ଦରର ଯିଏ ଖଣି, ସର୍ବ ଚମକର ଯିଏ ଶିରୋମଣି, ସବୁ ଚତୁରର ଯିଏ ଚିନ୍ତାମଣି, ସେ ଅଖିଳ ବ୍ରହ୍ମାଣ୍ଡ ସ୍ୱାମୀ ଜଗନ୍ନାଥ ମହାପ୍ରଭୁ, ଯିଏ ଆଜି ରଥ ଆରୋହଣ ପୂର୍ବକ ନନ୍ଦିଘୋଷ ଗାମୀ ହେବା ପାଇଁ ବର୍ତ୍ତମାନ ଆସି ରଥର ଏଇ ଯୋଉ ସିଂହାସନ ପାଖରେ ବିରାଜମାନ କଲେଣି। ମହାପ୍ରଭୁଙ୍କର ଏଇ ଯୋଉ ଅପୂର୍ବ ଯାତ୍ରା, ଏ ଯାତ୍ରାରେ ଗୋଟିଏ କଥା ଘୋଷଣା କରାଯାଏ ଯେ ନାହିଁ ଜାତି ଭେଦ, ନାହିଁ ଧର୍ମ ଭେଦ, ସାମ୍ୟ ମୈତ୍ରୀ ବାଣୀ ଗାଏ ଯାର ବେଦ। ଇଏ ହେଉଛନ୍ତି ସେଇ ଯାତ୍ରା, ଅପୂର୍ବ ଏ ଯାତ୍ରା। ଆପଣମାନେ ଜାଣନ୍ତି ଭକ୍ତମାନେ ଏଠି କଣ କରନ୍ତି? ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। କିଏ ଉର୍ଦ୍ଧ୍ୱକୁ ହାତ ଯୋଡ଼ିଥାଏ ତ କିଏ ଦୁଇ ହାତକୁ ବଧାଞ୍ଜଳି ମୁଦ୍ରାରେ ପରମାତ୍ମାଙ୍କୁ ଦର୍ଶନ କରୁଥାଏ। ମୂଳ ଲକ୍ଷ୍ୟ କଣ ନା ପ୍ରଭୁ ଘର ସଂସାର ପିଲା ଛୁଆ ଜମି ବାଡ଼ି ଫ୍ୟାନ ଫୋନ ଗଦି ଗାଦି ସବୁର ମୋହ ଆଜି ତୁଟେଇକି ତୋରି ପାଖକୁ ଚାଲି ଆସିଛି। କଣ ପାଇଁ ଆସିଛି ନା ଯେହେତୁ ଏ ଯାତ୍ରା ମହିମାନ୍ୱିତ ଯାତ୍ରା, ପତିତ ପାବନ ଯାତ୍ରା, ପରମ ପାବନ ଯାତ୍ରା, ଦଶାବତାର ଯାତ୍ରା। ଏଠିକି ଆସିଲେ ଇଏ ଦଶାବତାର ଯାତ୍ରାରେ ପ୍ରଭୁ ତୁମର ଦର୍ଶନ କଲେ ମୋର ଦଶ ଦୋଷ କ୍ଷମା ହେଇଯିବ, 10ଟା ମଙ୍ଗଳ ମୋର ହବ, ଦଶବିଧ ଉନ୍ନତି ହବ। ତେଣୁ ସମସ୍ତ ଭକ୍ତମାନେ ଭଗବାନଙ୍କୁ ଚାହିଁଛନ୍ତି, ପରମାତ୍ମା ତାଙ୍କର ଅମୃତ ଦୃଷ୍ଟିରେ ଜଗତକୁ କଲ୍ୟାଣ କରନ୍ତୁ। କଲ୍ୟାଣ କଳ୍ପଦ୍ରୁମ ଆନନ୍ଦ କନ୍ଦ ସଚିଦାନନ୍ଦ ସାରା ଜଗତକୁ କଲ୍ୟାଣ କରୁଥାନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆଖି ଛୁଇଁ କହ ଦୁଃଖ ହରିଛ କାହାରି ପ୍ରଭୁ, ହରିଛ କାହାରି। ସତ ମୁଁ କହୁଛି ବୋଲି ଦେବୀ କୋଟି ସାକ୍ଷୀ ହେ ଚକାକ୍ଷୀ, ମିଛେ ସିନା ମଲି ଡାକି ଡାକି ହେ ଚକାକ୍ଷୀ। ରାଧାକୁ ଝୁରାଇ ତୁମେ ମାରିଛ କି ନାହିଁ, ମାରିଛ କି ନାହିଁ। ରାଧାକୁ ଝୁରାଇ ତୁମେ ମାରିଛ କି ନାହିଁ, ମାରିଛ କି ନାହିଁ?